ଆଜି ମଧ୍ୟ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଆଉ କିଛି ସମୟ ପରେ। ସିଧାସଳଖ ଆମେ ବିଶେଷ ଆଲୋଚନା କରିବା। ମୋ ସହିତ ଡକ୍ଟର ରାମଚନ୍ଦ୍ର ଦାସ ମହାରାଜ ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଅଛନ୍ତି। ଆମେ ସିଧାସଳଖ ଆଲୋଚନା, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଯେଭଳି ଭାବରେ କୁହାଯାଏ, ଗତକାଲିର ମହାପ୍ରଭୁଙ୍କୁ ଇଏ ଗୋଟେ ଅଲୌକିକ କାହାଣୀ ଥିଲା, ଯାହାକି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗ ପାଇଁ। ଇଏ ନିହାତି ପକ୍ଷେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ, ଯାହାକୁ କିଏ ବିଶ୍ୱାସ ବି କରିପାରୁନଥିଲା ଯେ ମାନ୍ୟବର ସୁପ୍ରିମକୋର୍ଟ ଏଭଳି ଗୋଟେ ଐତିହାସିକ ରାୟ ଦେବେ। କିନ୍ତୁ ଦେଖିବାକୁ ମିଳିଲା, ସେ ଐତିହାସିକ ରାୟ ଆସିଲା ଆଉ କ୍ଷଣିକ ମୁହୂର୍ତ୍ତରେ ମହାପ୍ରଭୁ ଗଡ଼ି ଆସିଲେ ସେଇ ଯେଉଁ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର କରୁଣା ହେଲେ, ମୋହର ହୋଇଲେ କରୁଣା, ବ୍ରହ୍ମାଶଙ୍କର ହେବେ ବଣା। ତେଣୁ କାଲିର ଘଟଣା ସେଇଆ ଘଟିଛି। ଯେତେବେଳେ ସମସ୍ତେ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ, ସେତେବେଳେ ହିଁ ନାରାୟଣ ରଖନ୍ତି। ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍। ତେଣୁ ମେଜରିଟିକୁ ପ୍ରଭୁ ଦେଖିଲେ, ଓଡ଼ିଶାର ଜନସାଧାରଣ କାନ୍ଦିଲେ। ପ୍ରଭୁ ସବୁ ସହିପାରନ୍ତି, କିନ୍ତୁ ଭକ୍ତର କ୍ରନ୍ଦନ ଧ୍ୱନି ସହିପାରନ୍ତି ନାହିଁ। ତେଣୁ ଯେତେବେଳେ ଦୀପ ଟେକି ସମସ୍ତେ କାନ୍ଦିବାକୁ ଲାଗିଲେ ଏବଂ ମହାପ୍ରଭୁଙ୍କ ଚରଣରେ କହିଲେ, ପ୍ରଭୁ, ଏ ଦ୍ୱାଦଶ ଯାତ୍ରା ଭିତରୁ ଦୁଇ ଯାତ୍ରା ହେଉଛି ତୋର ସର୍ବଶ୍ରେଷ୍ଠ ଯାତ୍ରା। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ଭକତ ନିମନ୍ତେ ମହାପ୍ରଭୁଙ୍କର ଏ ଯାତ୍ରା। ତେଣୁ ସ୍ୱୟଂ ପ୍ରଭୁ ଯେଉଁଠି ଆସନ୍ତି, ସେ ଯଦି ନ ଆସିବେ ପ୍ରଭୁ, ଆମେ ପ୍ରାଣଦାନ କରିଦେବୁ। ଏଇଭଳି ଭାବରେ ମଧ୍ୟ ଲୋକମାନେ କାନ୍ଦିକିରି କହିଛନ୍ତି। ତେଣୁ ମହାପ୍ରଭୁ ସହିଲେ ନାହିଁ ଏବଂ ଏଭଳି ଭାବରେ କରୁଣା କଲେ ଯେ ଯେଉଁଭଳି ଭାବରେ ଆମ ମିରାକିଲ୍ ଦେଖେଇଦେଲେ ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମୁକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ। ତେଣୁ ଭଗବାନ ମୁକକୁ ବାଚାଳ କରିଦିଅନ୍ତି, ପଙ୍ଗୁକୁ ଗିରି ଚଢ଼େଇ ଦିଅନ୍ତି। ସେଇଭଳି ଭାବରେ ଯିଏ ବଡ଼ ପୁଅମାନେ ମନା କରୁଥିଲେ ହେବନି, ଯେଉଁ ବଡ଼ ବାବୁମାନେ ମନା କରୁଥିଲେ ହେବନି, ତାଙ୍କରି ତୁଣ୍ଡରେ ପ୍ରଭୁ ଆସିଲେ, ସେଙ୍କର ବୁଦ୍ଧିକି ଓଲଟପାଲଟ କରିଦେଲେ ଏବଂ ସେଇମାନେ ଏକସ୍ୱରରେ କହିଲେ, ରଥ ହେବ, ରଥ ହେବ, ପ୍ରଭୁ ଯିବେ, ପ୍ରଭୁ ଚାଲିବେ। ଏବଂ ସେଇ କଥା ସାଧ୍ୟ ହେଲା। ଏବଂ ଯେଉଁଭଳି ଭାବରେ କାଲି ରଥଯାତ୍ରା ବାସ୍ତବ ଭାବରେ ତାକୁ ଦେଖିବାର କଥା, ମନେ ରଖିବାର କଥା, ସ୍ମରଣୀୟ କଥା, ଲିପିବଦ୍ଧ ହୋଇକି ନିଶ୍ଚୟ ରହିବ। 2020ରେ କରୁଣା ଏବଂ ମହାପ୍ରଭୁଙ୍କର କରୁଣା, ଏ ଯୋଡ଼ିଏ ଜିନିଷ ରହିବ। କାରଣ ମହାପ୍ରଭୁଙ୍କର କରୁଣା ଏମିତି ହେଲା କି ଶକ୍ତି ପ୍ରଦାନ କଲେ ସେବାୟତମାନଙ୍କ ପାଖରେ, ସେମାନେ ବିନା ଜୋତାରେ ପ୍ରଚଣ୍ଡ ରୌଦ୍ର ତାପରେ ତଳେ ଗୋଡ଼ ଥୋଇ ହେଉନି, ତା ଦେହରେ ସେମାନେ ଚାଲି ଚାଲିକିରି ମହାପ୍ରଭୁଙ୍କ ରଥକୁ ଆଣି ଠିକ୍ ସମୟରେ ସିଂହଦ୍ୱାରରୁ ଗୁଣ୍ଡିଚା ଘରେ ଲଗେଇଦେଲେ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଭାବରେ ଚାଲିଛି।
ଅନ୍ୟାନ୍ୟ ନୀତି ବଢ଼ି ଏଇ ତମାମ ପ୍ରସଙ୍ଗ ପ୍ରତି ଦେଖିବା ନିହାତି ଭାବେ ଇଏ ହେଉଛି ମହାପ୍ରଭୁଙ୍କର ଏଇ ମାନବ ଲୀଳା। ନିଜେ ମହାପ୍ରଭୁ ସମସ୍ତ ନୀତିକାନ୍ତିକୁ ନିଜେ ଅନୁଷ୍ଠିତ କରିଥାନ୍ତି ଏବଂ ନିମିଷକ ମାତ୍ରେ ସେବାୟତ, ନିମିଷକ ମାତ୍ରେ ସାଧାରଣ ଜନତା, ନିମିଷକ ମାତ୍ରେ ପ୍ରଶାସନ।